ଆଜିର ଏହି ରେସିପି ଦେଖି ସାରିଲା ପରେ ଆପଣ ନିଶ୍ଚୟ ଆଗକୁ ବନେଇବେ, ଆଉ ଯଦି ବନେଇବେ ଟିକେ ଅଧିକା କ୍ୱାଣ୍ଟିଟିର ବନେଇବେ, କାହିଁକିନା ମୁଁ ଗ୍ୟାରେଣ୍ଟି ଦେବି ଏଇ ରେସିପି ଯଦି ଥରେ ବନାନ୍ତି ପିଲାମାନେ ବହୁତ ଥର ମାଗିବେ ଆଉ ଗୋଟିଏ ଜାଗାରେ ତିନୋଟି ନିଶ୍ଚୟ ମାଗିବେ। ଏଇ ରେସିପି ଏତେ ହେଲ୍ଦି ଯେ ଆମେ ଏଥିରେ କୌଣସି ପ୍ରକାର ମଇଦା,ସୁଜି, ବେସନର ବ୍ୟବହାର କରିବା ନାହିଁ, କେବଳ ସିମେଇରେ ଆମେ ପ୍ରସ୍ତୁତ କରିବା। ଆଉ ଏଇ ରେସିପି ମଧ୍ୟ ଆପଣମାନେ ପିଲାମାନଙ୍କ ଲଞ୍ଚ ବକ୍ସରେ ପ୍ୟାକ୍ କରି ଦେଇପାରିବେ, ଘରେ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଇଭିନିଂ ସ୍ନାକ୍ସରେ ମଧ୍ୟ ବନେଇ ପାରିବେ। ଯଦି ଆଜିର ରେସିପି ଭଲ ଲାଗିବ ତେବେ ଲାଇକ୍ କରିବେ, କିନ୍ତୁ ଗୋଟେ ଛୋଟ ଅନୁରୋଧ ରହିଲା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ତାହେଲେ ଆପଣ ପରଫେକ୍ଟଲି ଏଇଭଳି ଭାବରେ ରେସିପି ବନେଇ ପାରିବେ। ଆଉ ଯଦି ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସିମେଇର ରେସିପି କେତେ ୟମି ଆଉ କେତେ ସହଜରେ ପ୍ରସ୍ତୁତ ହେଉଛି। ତ ଷ୍ଟାର୍ଟ କରିବା ଆଜିର ରେସିପି ବେଶୀ ସମୟ ଡେରି ନକରି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ନା ଡେରି ନକରି ଷ୍ଟାର୍ଟ କରିବା ସିମେଇର ପ୍ରସ୍ତୁତ ରେସିପିକୁ। ପ୍ରଥମେ ତ ଆମକୁ ଏଠି ସିଝା ଆଳୁ ଦରକାର। ତ ଏଠି ମୁଁ 250ରୁ 300 ଗ୍ରାମର ଆଳୁକୁ ସିଝେଇ ଚୋପା ଛଡ଼େଇ ତାକୁ ମ୍ୟାସ୍ କରି ଭଲ ଭାବରେ ନେଇଯାଇଛି। ଯଦି ଆପଣ ମ୍ୟାସ୍ କରିବାକୁ ଚାହାନ୍ତି ନାହିଁ, ଗ୍ରେଟ୍ କରି ମଧ୍ୟ ନେଇପାରିବେ, କିନ୍ତୁ ଧ୍ୟାନ ରଖିବେ କୌଣସି ପ୍ରକାର ଗେଟା ଆଳୁ ନ ରୁହେ। ତ ସିଝା ଆଳୁକୁ ଯଦି ଗ୍ରେଟ୍ କରି ନିଅନ୍ତି ଆହୁରି ବହୁତ ଭଲ। ମୁଁ ଏଠି ମ୍ୟାସ୍ କରି ନେଇଛି ଭଲ ଭାବରେ ମ୍ୟାସରରେ। ତା ସହିତ ଏଠି ଆଡ଼୍ କରି ନେଉଛି କିଛି ଚପ୍ କରି ରଖିଥିବା କଞ୍ଚା ପିଆଜ। ପିଆଜ ପକାଇ ସାରିଲା ପରେ ଏଠି ଦେଇ ନେବା ଆମେ କିଛି ଧନିଆ ପତ୍ର। ଧନିଆ ପତ୍ରର ମାତ୍ରା ଅଧିକା ରଖିବେ ଏହି ରେସିପିରେ, ଆଉ ଫ୍ରେଶ୍ ଧନିଆ ପତ୍ର ନେବାକୁ ଟ୍ରାଏ କରିବେ। ତା ସହିତ ଚୁନି ଚୁନି ଚପ୍ ଚପ୍ କରି ରଖିଛି ଏଠି ମୁଁ ଛୋଟ ଛୋଟ ଅଦା, ଏଇ ଅଦାକୁ ମଧ୍ୟ ପକାଇ ନେଉଛି। ଅଦା ଜାଗାରେ ଆପଣ ରସୁଣ ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ପକାଇ ନେବା ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ରାଗ ଟିକେ ପକାଇ ନେବା ଲଙ୍କା ଗୁଣ୍ଡ। ତା ସହିତ ନେଇଯିବା ଭଜା ଜିରା ଗୁଣ୍ଡ। ତ ଜିରାକୁ ଭାଜିକରି ଆପଣ ଗୁଣ୍ଡ କରି ନିଶ୍ଚୟ ନେବେ। ତା ସହିତ ଆମେ ଏଠି ନେଇଯିବା ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ଏଠି ନେଇଯିବା ବିଟ୍ ଲୁଣ ଟିକେ। ତା ସହିତ ଏଠି ଲେମ୍ବୁର ଗୋଟେ ଫାଳକୁ ଚିପୁଡ଼ି ନେବା, ଯାହାଦ୍ୱାରା କି ଏଇ ଫ୍ଲେଭର ପିଲାମାନଙ୍କୁ ବହୁତ ହି ଭଲ ଲାଗିବ, ଚଟପଟା ଫ୍ଲେଭର ଲାଗିବ। ତ ଲେମ୍ବୁକୁ ନିହାତି ଆଡ଼୍ କରିବେ, ଜମା ବି ସ୍କିପ୍ କରିବେ ନାହିଁ। ଲେମ୍ବୁ ପକାଇ ସାରିଲା ପରେ ଏଥିରେ ଆମେ ଦେଇନେବା ମୁଠେ କଞ୍ଚା ସିମେଇ। କଞ୍ଚା ସିମେଇକୁ ହାତରେ କ୍ରସ୍ କରି ପକାଇ ନେବା ଆଉ ଭଲ ଭାବରେ ଆକୁ ହାତ ସାହାଯ୍ୟରେ ଆମେ ମ୍ୟାସ୍ କରି ନେବା। ହାତ ସାହାଯ୍ୟରେ ମିକ୍ସ କଲେ କ'ଣ ହୁଏ ନା ଭଲ ଭାବରେ ମସଲା ଗୁଡ଼ିକ ଆମର ସବୁଆଡ଼େ ସେମ୍ କ୍ୱାଣ୍ଟିଟିର ଲାଗେ ଆଉ ଭଲ ଲାଗେ ମଧ୍ୟ, ଟେଷ୍ଟ ଲାଗିବ। ଏଇ ରେସିପି ନିଶ୍ଚୟ ଆପଣମାନେ ଏହାକୁ ଥରେ ଟ୍ରାଏ କରନ୍ତୁ। ତ ଏଠି ତ ଆଳୁ ଭଲ ଭାବରେ ମୁଁ ରେଡ଼ି କରିନେଲି ଆଳୁର ମିଶ୍ରଣକୁ। ଏବେ ଦେଖିବା ନେକ୍ସଟ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ରେ ଗୋଟେ ମିକ୍ସିଂ ଛୋଟ ଗିନା ନେଇଯାଇଛି, ସେଥିରେ ଦେଇ ନେଉଛି ଅଟା। ଏଠି ମଇଦା,ବେସନ,ସୁଜିର ବ୍ୟବହାର ମୁଁ କରୁନାହିଁ। ଅଟା ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ପାଣି ପକାଇବା, ଗୋଟେ ଘୋଳ ବନେଇବା। ଘୋଳଟି ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା ବି କରିବେ ନାହିଁ, ଜଷ୍ଟ ଟିକେ ଲେୟର୍ ପାଇଁ ଆମେ ଏଠି ଘୋଳ ବନାଉଛେ। ତ ଅଟାର ଘୋଳ ଏଠି ତ ଆମର ରେଡ଼ି ହେଇସାରିଲାଣି। ଆଉ ଘୋଳ ବନେଇଲା ବେଳେ ଆପଣମାନେ ଟ୍ରାଏ କରିବେ ଗୋଟେ ବି ଲମ୍ସ ନ ରୁହେ। ତ ଏଠି ଆମର ଦେଖିପାରୁଛନ୍ତି ଆମର ଏଠି ରେଡ଼ି ହେଇଯାଇଛି ଅଟାର ଘୋଳ। ଆଉ ଏଠି କିଛି ବ୍ରେଡ଼୍ ସ୍ଲାଇସ୍କୁ ନେଇଯାଇଛି। ଏଇ ବ୍ରେଡ଼୍କୁ ଆମେ କ'ଣ କରିବା, ଗୋଟେ ଗିନା ସାହାଯ୍ୟରେ ହେଉ କିମ୍ବା ଗୋଟେ ଗ୍ଲାସ୍ ସାହାଯ୍ୟରେ ହେଉ ଗୋଲ ଗୋଲ ସେପ୍ର ଗୋଟେ କାଟି ନେବା। ଆପଣ ଯଦି ଚାହାନ୍ତି ଏଇ ଚାରିପଟକୁ ଆପଣ ମଧ୍ୟ କାଟିପାରିବେ, କିନ୍ତୁ ଏଠି ମୁଁ ପୁରା ସେମ୍ କ୍ୱାଣ୍ଟିଟିର ସେମ୍ ସାଇଜ୍ର ଗୋଟେ ଗିନା ନେଇଯାଇଛି, ବେଶୀ କର୍ଣ୍ଣର ଯେମିତି ନଷ୍ଟ ନ ହୁଏ। ତ ଏଇଭଳି ଭାବରେ ମୁଁ ଗୋଲ ଗୋଲ କରି କାଟି ନେଇଛି। ଏଇଭଳି ଭାବରେ ସବୁତକ ବ୍ରେଡ଼୍କୁ ନେଇଛି। ଏଠି ପାଖାପାଖି ମୁଁ 11ରୁ 12ଟି ବ୍ରେଡ଼୍ ନେଇଯାଇଛି। ଆପଣମାନଙ୍କର ଯେତିକି ଦରକାର ସେ ଅନୁସାରେ ବନେଇବେ, କିନ୍ତୁ ଏଇ ରେସିପି ଘରେ ତ ମୋର ବନିଲା ମାନେ ଛୁଆମାନେ ଅଧିକ ମାଗନ୍ତି। ତ ଏଠି ଦେଖିପାରୁଛନ୍ତି କଞ୍ଚା ସିମେଇ ରଖିଛି। ପ୍ରଥମେ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ନେଇଯାଉଛି, ଯେଉଁ ରାଉଣ୍ଡ କରି କାଟିଥିଲି, ତାରି ଉପରେ ଟମାଟୋ କେଚପ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି ଚାରିଆଡ଼େ, କାହିଁକିନା ପିଲାମାନଙ୍କୁ ଟମାଟୋ ସସ୍ରେ ବନେଇଥିବା ରେସିପି ବହୁତ ହି ଚଟପଟା ଲାଗେ। ତା ଉପରେ ଦେଇନେବା ଆଳୁ ଯେଉଁ ପକାଇଥିଲେ ମିଶ୍ରଣ କରି, ଆଳୁ ମିଶ୍ରଣକୁ ପକାଇ ତାକୁ ମଧ୍ୟ ଭଲ ଭାବରେ ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଦେଖିଲେ ନା କୌଣସି ପ୍ରକାର ଝିନଝଟ ଲାଗିବ ନାହିଁ ରେସିପି ବନେଇଲା ବେଳେ, ଏତେ ଇଜି ଲାଗିବ ଆଉ ଏତେ ସ୍ୱାଦିଷ୍ଟ ଲାଗିବ। ପିଲାମାନେ ଏହାର କ୍ୱାଣ୍ଟିଟି 2ରୁ 3 ନିଶ୍ଚୟ ରଖିବେ। ତ ଆକୁ ଏବେ ଆମେ ଅଟାର ଘୋଳ ଯେଉଁ ବନେଇଥିଲେ ଅଟାର ଘୋଳରେ ବୁଡ଼େଇ ନେବା ଭଲ ଭାବରେ, ଯେପରି ଦୁଇ ପଟ ସାଇଡ଼୍ ଗୁଡ଼ାକ ଟିକେ ଲେୟର୍ ଜମିଯିବ। ତାପରେ ଆମେ ଏଠି ଦେଇନେବା ସିମେଇର ଗୋଟେ ଲେୟର୍। ସିମେଇ କଞ୍ଚା ହିଁ ନେଇଛି, ଆପଣ ଚାହିଁଲେ ଭାଜି ମଧ୍ୟ ପାରିବେ। ଯେହେତୁ ଆମେ ୟାକୁ ଫ୍ରାଏ କରିବା, ଡିପ୍ ଫ୍ରାଏ କରିପାରିବେ, ସେକିପାରିବେ। ଆକୁ ଯେହେତୁ ଫ୍ରାଏ କରିବା, ମୁଁ ଏଠି କଞ୍ଚା ସିମେଇ ନେଇଯାଇଛି। ସିମେଇରେ ଭଲ ଭାବରେ କୋଟିଂ କରିନେଉଛି। ଦେଖିପାରୁଛନ୍ତି କେତେ ଲେୟର୍ ଦେଖାଯାଉଛି, କୋଟିଂ ଲେୟର୍ ବାଲା। ତ ଏବେ ଆକୁ ଗରମା ଗରମ ତେଲରେ ଆମେ ଟିକେ ସାଲୋ ଫ୍ରାଏ କରିବା। ଯଦି ଆପଣ ଚାହାନ୍ତି ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ଅବା ତାୱାରେ ମଧ୍ୟ ସେକି କରି ମଧ୍ୟ ନେଇପାରିବେ, କିନ୍ତୁ ଆକୁ ଟିକେ ମୁଁ ସାଲୋ ଫ୍ରାଏ କରି ନେଉଛି, ଯାହାଦ୍ୱାରା ଆମର ଏଇ ସ୍ନାକ୍ସଟି କୁରକୁରା ଲାଗିବା ସହିତ ଆହୁରି ଟେଷ୍ଟି ଲାଗିବ। ତ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ ତେଲରେ ହିଁ ଆମେ ଆକୁ ଫ୍ରାଏ କରିବା।
ତ ଦେଖିପାରୁଛନ୍ତି, କଲର୍ କେତେ ବଢ଼ିଆ ଆସିଗଲା ନା ଆମର ଏଇ ରେସିପିଟିର। ଏଇଭଳି ଭାବରେ ସବୁତକ ଆମେ ଏଇ ରେସିପିକୁ ଭଲ ଭାବରେ ଫ୍ରାଏ କରି ନେଇଯିବା। ତ ଗୋଟେ ଏଠି ମୁଁ ଫ୍ରାଏ କରିନେଲି, ମିଡ଼ିୟମ୍ ଫ୍ଲେମ୍ କରିନେଇଛି, ଏବେ ହାଇ ଫ୍ଲେମ୍ରେ ପକାଇଥିଲି। ତ ଆଉ ଗୋଟେ ସିମେଇର ରେସିପିକୁ ପକାଇ ନେଉଛି। ଦେଖିପାରୁଛନ୍ତି, ଏଇ ରେସିପିକୁ କ'ଣ ନାଁ ଦେବେ ଆପଣମାନେ ନିଶ୍ଚୟ କମେଣ୍ଟରେ ପ୍ଲିଜ୍ ଜଣାଇବେ। ତ ଭଲ ଭାବରେ ଗୋଟେ ପଟ ହେଇସାରିଲାଣି, ଏଇଟା ଆମର ହେଇଗଲାଣି। ଏଇପଟ ସାଇଡ଼କୁ ଆମେ ପୁରା କାଢ଼ି ନେବା ଆଉ ବେଶୀ ସମୟ ଆକୁ ଫ୍ରାଏ କରିବା ନାହିଁ, ଯେହେତୁ ଆମର ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ଆସି ସାରିଲାଣି। ବେଶୀ ଯଦି ଫ୍ରାଏ କରିବା, ସେ ଆଉ ଟିକେ କଡ଼ା ହେଇଯିବ। ତ ଗୋଟେ ପଟ ତ ଆମର ଗୋଟେ ବ୍ରେଡ଼୍ ଆମର ହେଇଯାଇଛି, ଆଉ ଗୋଟେ ସ୍ଲାଇସ୍କୁ ଆମେ ଏଠି ଫ୍ରାଏ କରିନେବା। ତ ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏଠି ସାଲୋ ଫ୍ରାଏ ଟିକେ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ନା? ଏଇ ରେସିପି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଥରେ ବନାଉଛନ୍ତି, ଛୁଆମାନେ ବାରମ୍ବାର ବନେଇବା ପାଇଁ କହିବେ। ନିଶ୍ଚୟ ଆପଣ ଏହାକୁ ଘରେ ବନାନ୍ତୁ। ତ ସବୁତକ ଏଇଭଳି ଭାବରେ ମୁଁ ଏଠି ଫ୍ରାଏ କରି କାଢ଼ି ନେଇଛି। ଆଉ ଆମର ଏଠି ତ ରେଡ଼ି ହେଇଗଲା ପରଫେକ୍ଟଲି। ଏବେ ୟାକୁ ସର୍ଭ କରିବା ଗୋଟେ ସର୍ଭିଂ ପ୍ଲେଟ୍ରେ। ତ ପ୍ରସ୍ତୁତ କରି ରଖିଥିବା ଆମର ସିମେଇ ଆଉ ବ୍ରେଡ଼୍ର ଗୋଟେ ସ୍ନାକ୍ସକୁ ଭଲ ଭାବରେ ଗୋଟି ଗୋଟି କରି ସର୍ଭ କରି ନେବା। ଆଉ ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି। ଆ ସହିତ ଯଦି ଟମାଟୋ ସସ୍ କିମ୍ବା କୌଣସି ଚଟଣି ବଗେରା ହୁଏ, ପିଲାଙ୍କର ବହୁତ ଜମିବ ଏହି ରେସିପି। ଆଶା କରୁଛି ଏହି ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ସବସ୍କ୍ରାଇବ୍ ବି କରିନେବେ। ତେବେ ରହୁଛି, ପୁଣି ଦେଖା ହେବା ଆଉ ଏହିପରି କିଛି ନୂଆ ୟୁନିକ୍ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।